ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ସକାଳୁ ଆସିଲାଣି ଆପଣଙ୍କ OSSST question viral and regarding news। ମୁଁ ଦେଇନଥିଲି, କାହିଁକି କହୁଛି ନା କିଛି ପ୍ରମାଣ ନଥିଲା। ଆଣ୍ଡ ତା ସହିତ ଯେଉଁମାନେ କରପ୍ସନ୍ ତ କରୁଛନ୍ତି କରୁଛନ୍ତି, ବଟ୍ ଆଟଲିଷ୍ଟ 100ରୁ 5 ଜଣ ପିଲା ତ ଅଛନ୍ତି, ସେମାନେ ନିଜ ମାନେ ବେସିସ୍ରେ ଏକ୍ଜାମ୍ ଦେଉଛନ୍ତି ନିଜେ ପଢ଼ିକି, ତ ସେମାନେ ହାରାସ ହେଇଯିବେ। ସେଥିପାଇଁ ଏଇ ଜିନିଷ ମୁଁ ଭିଡ଼ିଓ କରିନଥିଲି। ବର୍ତ୍ତମାନ ରାଇଟ୍ 10ଟା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ ଆପଣ ପାଇପାରୁଛନ୍ତି। ତ ଗୋଟେ କନସର୍ନ ଗ୍ରୁପରେ, ଗ୍ରୁପ୍ ନାଁ ମୁଁ ଏଡ଼ିଟ୍ କରିଦେଇଛି, ବଟ୍ ସେୟାର ଆବଶ୍ୟକ କି କମ୍ପ୍ଲିଟ୍ ସେ ଆନ୍ସର୍, ମାନେ ପୁରା ଆପଣଙ୍କର 90 ମାର୍କ ଯେଉଁ ପାର୍ଟ, ସେ ପାର୍ଟର ଆନ୍ସର୍ ବି ସେୟାର ହେଇଛି, ଠିକ୍ ଅଛି। ଆଉ ଆପଣ ଦେଖିଛନ୍ତି ମଧ୍ୟ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କର ଦେଖୁଛନ୍ତି ଚାର୍ଟ, ଆଣ୍ଡ ଏଠି ବି ଆପଣଙ୍କର କୋଶ୍ଚିନ୍ ବି ତଳେ ସେୟାର ହେଇଛି, ଯେଉଁଟାକି ଫଟୋ ଉଠା ହେଇଛି, ହ୍ୟାଣ୍ଡ ରାଇଟିଂ ନୋଟ୍, ଯେଉଁଟାକି ଆଜି ଖବରକାଗଜ ବି ଦେଇଥିଲା। ମୁଁ ଆପଣ ଦେଖୁଛନ୍ତି, ଏଇଟା ଖବରକାଗଜ ଦେଇଥିଲା। 420 ଅନୁସାରେ ମାମଲା ରୁଜୁ ଜଣାପଡ଼ିଛି। ପରୀକ୍ଷା ପୂର୍ବରୁ ଓଏସ୍ଏସ୍ ଷଷ୍ଠ ଘୁରି ବୁଲୁଛି ଏବଂ ଦେଖାଯାଉ, ଆଜି ଏକ୍ଜାମ୍ 10ଟା ବେଳେ ତ ଷ୍ଟାର୍ଟ ହେଇସାରିଛି। ଆଣ୍ଡ ଏକ୍ଜାମ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ କୋଶ୍ଚିନ୍ ଭାଇରାଲ୍ ହେଇଛି, ସେ କୋଶ୍ଚିନ୍ ମ୍ୟାଚ୍ ଖାଉଛି ନା ନାହିଁ, ଆମେ ତାକୁ ଚେକ୍ କରିବା। ଆଣ୍ଡ ଯଦି ମ୍ୟାଚ୍ ଖାଉଛି, ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ, ଓଏସ୍ଏସ୍ କୋଶ୍ଚିନ୍ ବା ଓଟେଟ୍ କୋଶ୍ଚିନ୍ ବର୍ତ୍ତମାନ ସିଲ୍ ହେଇକି ଆସୁଛି, ପୁରା ଜରି ସିଲ୍ ହେଇକି ଆସୁଛି, ସେଠି ସେଣ୍ଟରରେ ଖୋଲାଯାଉଛି। ତାମାନେ ବାଟରେ ନୋଡାଲ ସେଣ୍ଟରରେ ଲିକ୍ ହେବା ପ୍ରଶ୍ନ ନାହିଁ। ଯଦି ଲିକ୍ ହେବ, ଯିଏ ଆପଣଙ୍କର ମାନେ ବିଏସ୍ସିର କୌଣସି ଅଧିକାରୀ ଲିକ୍ କରିବେ, ବିଏସ୍ସିର କୌଣସି ଅଧିକାରୀ ସେଲ୍ କରିବେ ଆକୁ, ନଚେତ୍ ଆକୁ କିଏ କରିବ ନା ଯେଉଁ ପ୍ୟାନେଲିଷ୍ଟ, ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାନେଲିଷ୍ଟ ଆପଣଙ୍କର କରୁଛନ୍ତି, କୋଶ୍ଚିନ୍ କରୁଛନ୍ତି ସେମାନେ। ବଟ୍ ମୁଁ ଥ୍ରୁ ଆରଟିଆଇ ମାଗିଥିଲି ଯେ ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଟଲିଷ୍ଟ ଆଡ୍ରେସ୍, ସେମାନଙ୍କର ନାଁ ଏସବୁ ଡିସକ୍ଲୋଜ୍ କରନ୍ତୁ ବୋଲି। ବଟ୍ ବିଏସ୍ସି ଦେଲା ନାହିଁ, କହିଲା ଏଇଟା ପର୍ସନାଲ ଡାଟା, ଏଇଟା ମାନେ ଅମକେଇ ଆର୍ଟିକଲ ଅନୁସାରେ ଆରଟିଆଇ ଡିସକ୍ଲୋଜ୍ କରିହେବନି, ବହୁତ ଜିନିଷ କହିଲା। ତେଣୁ କଥା ହେଉଛି, 5Tର ତାହେଲେ ମୂଲ୍ୟ କ'ଣ ଓଡ଼ିଶାରେ? ପିଲାମାନେ ପାଠ ପଢ଼ି ମୂଲ୍ୟ କ'ଣ? ଆଉ ଗୋଟେ କଥା, ଏଠି ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ଯେତିକି ଦାୟୀ ନୁହନ୍ତି, ଯେଉଁମାନେ କିଣୁଛନ୍ତି। ଜଣେ ଯଦି ନ କିଣିବ, ଜଣେ ବିକ୍ରି କରିବ କ'ଣ ପାଇଁ? ଆଉ ଗୋଟେ କଥା, ଯେଉଁମାନେ 150ରୁ ଆପଣଙ୍କର 53 ରଖିପାରୁନାହାନ୍ତି, ଯେଉଁମାନେ ମାନେ SEBC, SC, ST ପିଲା, ଆଣ୍ଡ ଯେଉଁମାନେ ଜେନେରାଲ ପିଲା 68 ରଖିପାରୁନାହାନ୍ତି, ସେମାନେ ଶିକ୍ଷକ କାହିଁକି ହେବେ ଆଜ୍ଞା? ଆପଣ ଶିକ୍ଷକ କାହିଁକି ହେବାକୁ ଆସୁଛନ୍ତି? ଆପଣଙ୍କ ପାଖରେ ଯଦି ଢେର ସାରା ପଇସା ଅଛି, ଶୁଣାଯାଉଛି ଏଇଟା 80,000 ଟଙ୍କାରେ କୋଶ୍ଚିନ୍ ସେଲ୍ ହେଇଛି, ତ ଆପଣଙ୍କ ପାଖରେ ଯଦି ଏତେ ପଇସା ଅଛି, ତାହେଲେ ଆପଣ ବିଜନେସ୍ କରନ୍ତୁ ନା। 80,000 ଟଙ୍କାରେ ବର୍ଷକୁ ଆପଣ ଟୁ ଟାଇମ୍ସ ଇନକମ୍ କରିଦେଇଥାନ୍ତେ, ମାନେ 2 lakhs plus income ଆପଣ ହେଇଯାଇଥାନ୍ତା। 80 ଲକ୍ଷଟା, 80,000ଟା ଆପଣଙ୍କର 2 ଲାକ୍ସ ହେଇଯାଇଥାନ୍ତା, ଲକ୍ଷେ 20,000 ପ୍ରଫିଟ୍ ପାଇଥାନ୍ତେ। ବଟ୍ ଏଠି ଇନଭେଷ୍ଟ କରିବାର ମାନେ କ'ଣ ପିଲାଙ୍କୁ ହଇରାଣ କରିକି? ଆଣ୍ଡ ଇନକ୍ୱାରି ହେଉନି କ'ଣ ପାଇଁ? ବାରମ୍ବାର ଆମେ ଦେଖିଛେ, ଓଟେଟ୍ ହଉ, ଓଏସ୍ଏସ୍ ହଉ, ମ୍ୟାଟ୍ରିକ୍ ଏକ୍ଜାମ୍ ବି ହଉ, କୋଶ୍ଚିନ୍ ଲିକ୍ ହୁଏ, ଭାଇରାଲ ହୁଏ, ବିଏସ୍ସି ନାଲି ଆଖି ଦେଖାଏ। ଯଦି କୋଶ୍ଚିନ୍ ସଠିକ୍ ନ ହୁଏ, ତାହେଲେ ଯିଏ ଏଇଟା ଟେଲିକାଷ୍ଟ କରୁଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ମୁଁ ଆଜି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆପଣଙ୍କୁ ଦେଖେଇଲିନି, କାହିଁକିନା ଏଇଟା ବାସ୍ତବରେ ଏକ୍ଜାମରେ ପଡ଼ିଛି ନ ପଡ଼ିଛି ସେଇଟା ସନ୍ଦେହ ଘେରରେ। ତେଣୁ କଥା ହେଉଛି, ଯେଉଁ ସନ୍ଦେହ ବର୍ତ୍ତମାନ ଆସିଛି, ବିଏସ୍ସି ତାକୁ ଡିସକ୍ଲୋଜ୍ କରିବ କି ଏବଂ ବିଏସ୍ସି ଉପରେ କିଛି ଆକ୍ସନ୍ ନେବ କି ଏବଂ ମାନେ ବିଗତ ଦିନ ଭଳି କେବଳ ଏଫଆଇଆର୍ ହେଇଯିବ, କେବଳ ଗୋଟେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ବାତିଲ, ଓଏସ୍ଏସ୍ ହେଲା, ଓଟେଟ୍ ହେଲା, ସେମିତି ହେବ ନା କମ୍ପ୍ଲିଟ୍ ସମସ୍ତଙ୍କୁ ଜଷ୍ଟିସ୍ ମିଳିବ? ତ ତା ଉପରେ ନଜର ରହିଛି ସମସ୍ତଙ୍କର। ଆମେ ଦେଖିବା କ'ଣ ହେଉଛି, କ'ଣ ବିଏସ୍ସି କରୁଛି, ବିଏସ୍ସିର କାର୍ଯ୍ୟପନ୍ଥା ଆଉ କ'ଣ। ନିଶ୍ଚିତ ଭାବରେ ଆପଣ ଇନସ୍ୟୁର ରୁହନ୍ତୁ, ଯଦି ଓଏସ୍ଏସ୍ରେ ଏମିତି ହେଉଛି, ତାହେଲେ ଓଟେଟ୍ରେ ହେବ। ତାହେଲେ ପିଲାମାନେ ପାଠ ପଢ଼ିବେ କାହିଁକି? ପାଠ ନ ପଢ଼ନ୍ତୁ, ଆଟଲିଷ୍ଟ ସେନା ସରକାର ଜଣାଇ ଦିଅନ୍ତୁ, ବିଏସ୍ସି ଜଣାଇ ଦିଅନ୍ତୁ, ଆରେ ବାବୁ।